ନମସ୍କାର, ମୁଁ ରିପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାଇଟ୍ ରିପୁ ଓଡ଼ିଆକୁ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କୁ ଆପଣ କେମିତି ଯେକୌଣସି ବ୍ୟାକଗ୍ରାଉଣ୍ଡକୁ, ଏଇଭଳି ବ୍ୟାକଗ୍ରାଉଣ୍ଡକୁ ଆପଣ କେମିତି ଚେଞ୍ଜ କରିପାରିବେ ନିଜ ଭିଡ଼ିଓରେ। ତ ଆପଣମାନେ ପୁରା ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାଇନ୍ ମାଷ୍ଟରକୁ ଆପଣ ୟୁଜ୍ କରିକି ଆପଣଙ୍କର ଏଇଭଳି ବ୍ୟାକଗ୍ରାଉଣ୍ଡକୁ ଆପଣ କେମିତି ଚେଞ୍ଜ କରିପାରିବେ, ଦେଖିପାରୁଥିବେ। ଏଇଭଳି ଚେଞ୍ଜ କରିପାରିବେ, ଏଇଭଳି ଚେଞ୍ଜ କରିପାରିବେ। କିଭଳି ଚେଞ୍ଜ କରିବେ, ଆସନ୍ତୁ ମୁଁ ପୁରା ଭିଡ଼ିଓରେ ଦେଖେଇବି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବି।
ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନେ ପ୍ରଥମେ ଆପଣ ବ୍ୟାକଗ୍ରାଉଣ୍ଡ ପାଇଁ ଆପଣ କିଛିଟା HD photo ରଖିଦିଅନ୍ତୁ ବା ଡାଉନଲୋଡ଼୍ କରିକି କ୍ରୋମ୍ରୁ କିମ୍ବା ମୁଁ ଗୋଟେ ଇମେଜ୍ ସର୍ଚ୍ଚକୁ ୟୁଜ୍ କରୁଛି। ତ ଗୋଟେ ହୋମ୍ ବ୍ୟାକଗ୍ରାଉଣ୍ଡ ମୁଁ HD ଲେଖିଦେଲା ପରେ ଦେଖିପାରୁଥିବେ ପୁରା HD background ଆସିଗଲା। ତ ଆପଣମାନେ ଯେ ଆଉ ଅନ୍ୟ ବ୍ୟାକଗ୍ରାଉଣ୍ଡ ଚାହୁଁଛନ୍ତି, ତ ଅନ୍ୟ ବ୍ୟାକଗ୍ରାଉଣ୍ଡକୁ ଆପଣ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ଦେଖିପାରୁଥିବେ ଏଠି କେତେ ଆଉ ଦେଇଛି। ତ ଆପଣମାନେ ଏଇ ଆପ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ କାଇନ୍ ମାଷ୍ଟରକୁ ଓପନ୍ କରିନେଉଛି ଓ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ିକୁ ଡାଉନଲୋଡ଼୍ କରିଥିଲି, ତାହାକୁ ମୁଁ ସିଲେକ୍ଟ କରିନେଉଛି ପ୍ରଥମେ। ତ ଏଠି ତିନି ଚାରୋଟି ମୁଁ ବ୍ୟାକଗ୍ରାଉଣ୍ଡକୁ ନେଇଯାଇଛି। ତ ଏହାର ଲେନ୍ଥ ହେରାକୁ ମୁଁ ଟିକେ ଲମ୍ବା କରିଦେଉଛି, କାରଣ ଭିଡ଼ିଓଟା ମୋର ଟିକେ ଲମ୍ବା ଅଛି। ତ ସବୁଗୁରା ମୁଁ ଟିକେ ଟିକେ ଲମ୍ବା କରିଦେଉଛି। ତ ଏଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଗୁଡ଼ିକ କିଛିଟା ଦେଖିପାରୁଥିବେ ଆଡ଼ଜଷ୍ଟ କରିନେଉଛି। ତ ସ୍କ୍ରିନ୍ ସାଇଜ୍ରେ କରିଦେବେ, ଦେଖାଗଲା, ଭଲ ଦେଖାଗଲା। ତ ମୋର ଆଉ ଗୋଟେ ହେଲେ ଅଛି, ମୁଁ ଆଉ ଗୋଟେ କରିଦେଉଛି ପ୍ରଥମେ। ତ ପ୍ରଥମେ ଆପଣ ତାପରେ ଯେଉଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଯାଉଛନ୍ତି, ତ ତା'ର ଭିଡ଼ିଓଟାକୁ ସିଲେକ୍ଟ କରିନେବେ ପ୍ରଥମେ। ତ ଏଠି ମୁଁ ଭିଡ଼ିଓର ସବୁ ଯାକ କଲେ ହେବ, କିନ୍ତୁ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ଅଧା ଟିକେ ନାକୁ କାଟିକି ଦେଖାଇ ଦେଉଛି। ତ ଏଠି ମୁଁ ଏତିକକୁ, ଏଇ ପାର୍ଟକୁ ମୁଁ କରିବି ରିମୁଭ୍। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଗୁଡ଼ିକକୁ। ତ ଏଠି ଆପଣ ଯେମିତି କ୍ଲିକ୍ କରିକି ଧରିବା ପରେ ଆପଣଙ୍କୁ ଏପଟେ ସାଇଡ଼୍ ତ ମ୍ୟାଜିକ୍ ରିମୁଭ୍ ଦେଖାଯିବ, ତାକୁ ଆପଣ ଅନ୍ କରିଦେଲେ ତ ଅନ୍ ହେଇଯିବ। ତ ଆକୁ ଆପଣମାନେ ରିମୁଭ୍ ହେବା ପର୍ଯ୍ୟନ୍ତ ବା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ କାଇନ୍ ମାଷ୍ଟରକୁ ରଖିବାକୁ ପଡ଼ିବ ଉପରେ, ନହେଲେ ହେବନି। ତ ଦେଖିପାରୁଥିବେ ମୋର ହେଇଯାଇଛି। ତାକୁ ଆଉ ଟିକେ ବଡ଼ କରିଦେଉଛି ମୁଁ। ତ ଦେଖିପାରୁଥିବେ ଆମର ହେଇଯାଇଛି ବ୍ୟାକଗ୍ରାଉଣ୍ଡ ଗୁଡ଼ିକ। ଦେଖିପାରୁଥିବେ ଏଇଠୁ ଥିବ ବ୍ୟାକଗ୍ରାଉଣ୍ଡ କେମିତି। ତ ସେଠିକି ଗଲା ପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ଚେଞ୍ଜ ହେଇଯାଇଛି। ତ ଏମିତି କରିକି ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।